ଭିଜିଲାନ୍ସ ଜାଲରେ ଏସ୍ଡିଓ। ଡହ ଜଳସେଚନ ପ୍ରକଳ୍ପର ଏସ୍ଡିଓ ପଞ୍ଚୁ ବେହେରା ଭିଜିଲାନ୍ସ ଜାଲରେ। ଭଞ୍ଜନଗରରେ କାର୍ଯ୍ୟରତ ପଞ୍ଚୁ ବେହେରା ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେ କାମ କରନ୍ତି। ପାଞ୍ଚଟି ଜାଗାରେ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଞ୍ଜନଗର ସରକାରୀ କ୍ୱାର୍ଟର୍ସ ଅଫିସରେ ଚଢ଼ାଉ କରାଯାଇଛି। ବ୍ରହ୍ମପୁର ବସନ୍ତ ବିହାରରେ ତିନିତାଲା ଘର, ପୁଲସରା ଏବଂ ବ୍ରହ୍ମପୁରରେ ସମ୍ପର୍କୀୟଙ୍କ ଘରେ ବି ଚଢ଼ାଉ ହୋଇଛି। ତିନି ଡିଏସ୍ପି, 7 ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ପାଞ୍ଚଟି ସ୍ଥାନରେ ଚଢ଼ାଉ ଆରମ୍ଭ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଡହ ଜଳସେଚନ ପ୍ରକଳ୍ପର ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଭଞ୍ଜନଗର ଜଳସେଚନ ବିଭାଗ ଅଧୀନରେ ଥିବା ଡହ ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ପଞ୍ଚୁ ବେହେରାଙ୍କୁ ଧରିଛି ଭିଜିଲାନ୍ସ ବିଭାଗ। ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭଞ୍ଜନଗର ସରକାରୀ କ୍ୱାର୍ଟର୍ସ ଅଫିସରେ ଚଢ଼ାଉ କରିଛି ଟିମ୍। ସେପରି ବ୍ରହ୍ମପୁର ବସନ୍ତ ବିହାରରେ ତିନିତାଲା ଘର, ପୁଲସରା ଏବଂ ବ୍ରହ୍ମପୁରରେ ସମ୍ପର୍କୀୟଙ୍କ ଘରେ ବି ଚଢ଼ାଉ ଜୋରଦାର ହୋଇଛି। ଚଢ଼ାଉରେ ତିନି ଡିଏସ୍ପି, 7 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଥିବା କଥା କୁହାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଆୟ ବହିର୍ଭୂତ ସମ୍ପତ୍ତି ଭିଜିଲାନ୍ସ ଟିମ୍ ହାତରେ ଲାଗିଲାଣି କି?
ଷଷ୍ଠିକା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ମିଳୁଛି, ଭୋର 5ଟା ବେଳେ ଭିଜିଲାନ୍ସର ଦୁଇଟି ଗାଡିରେ ପାଖାପାଖି 7-8 ଜଣ ଟିମ୍ ଆସି ଭଞ୍ଜନଗରରେ ପହଞ୍ଚିଥିଲେ। ଭଞ୍ଜନଗର ଯୋଉ ସବ୍ ଡିଭିଜନ ଅଫିସ ରହିଛି, ସେ ଅଫିସ ପରିସରରୁ ଯାଞ୍ଚ କରିଥିଲେ। ଯଦିଓ ବା ଖବର ମିଳୁଛି ସେଇଠୁ କିଛି ପାଇନଥିଲେ, କିନ୍ତୁ ତାପରେ ତାଙ୍କର ଯୋଉ ସରକାରୀ ବାସଭବନ ରହିଛି, ସରକାରୀ ବାସଭବନକୁ ଯାଇଥିଲେ। ସରକାରୀ ବାସଭବନରେ କିଛି ସମୟ ରହିକି ପୁଣି କାର୍ଯ୍ୟାଳୟକୁ ଫେରିଥିବା ଯାହା ସୂଚନା ମିଳୁଛି। ଯେହେତୁ ଭୋର ଭୋରରୁ ହେଇଛି, ଶୁଣିବାକୁ ମିଳୁଛି ଯେ ସେ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ସେ ସାହିରେ ଆସିକି ପଚାରିଥିଲେ ଯେ ପଞ୍ଚୁ ବେହେରା ଏସଡିଓଙ୍କ କ୍ୱାର୍ଟର କୋଉଟା। ସେତେବେଳେ ଜଣେ ଯୋଉ ଯିଏ ଝାଡୁଦାର ସିଏ ଦେଖେଇ ଦେଇଥିଲେ, ଆଉ ସିଏ ଭିଜିଲାନ୍ସର ଟିମ୍ ତାଙ୍କୁ କହିଥିଲେ ଭବାନୀପାଟଣାରୁ ତାଙ୍କର କିଏ ଗେଷ୍ଟ ଆସିଛନ୍ତି, ଟିକେ ଡାକି ଦିଅନ୍ତୁ। ସିଏ ଯାଇକି ଯେତେବେଳେ କବାଟ ଖୋଲିଛନ୍ତି, ଘର ଭିତରକୁ ଭିଜିଲାନ୍ସ ଟିମ୍ ପଶିଥିବା ଯାହା ଅଞ୍ଚଳବାସୀଙ୍କ ଶୁଣିବାକୁ ମିଳୁଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ବା ତାଙ୍କର ପୋଲସରା, ବ୍ରହ୍ମପୁର ଆଉ ଭଞ୍ଜନଗର ଆଉ କାର୍ଯ୍ୟାଳୟ ଜାଗାରେ ଚଢାଉ ଜାରି ରହିଛି, କିନ୍ତୁ ସଠିକ ଭାବେ ତାଙ୍କଠାରୁ କଣ ମିଳିଛି, ତାଙ୍କର ଅଭିଯୋଗ କିଏ କରିଥିଲା, କୋଉ ଆଧାରରେ ତାଙ୍କୁ ଚଢାଉ କରାଯାଇଛି, ସଠିକ ତଥ୍ୟ ମିଳିପାରିନାହିଁ।
ଓକେ, ଏବେ ବି ପ୍ରକ୍ରିୟା ଜାରି ରହିଛି କି?
ହଁ, ଯାହା ଖବର ମିଳୁଛି ଯେ ପୋଲସରାରେ ତାଙ୍କର ଯୋଉ ଘର ରହିଛି, ସେ ଘର ଭଡାରେ ଲାଗିଛି। ସେ ଘରେ ମଧ୍ୟ କିଛି ଟିମ୍ ପହଞ୍ଚିଥିବା ଜଣା ପଡୁଛି। ଆଉ ଭଞ୍ଜନଗର କାର୍ଯ୍ୟାଳୟକୁ ଆସିଥିଲେ, କାର୍ଯ୍ୟାଳୟରୁ ପୁଣି ତାଙ୍କ ଯୋଉ ସରକାରୀ ବାସଭବନକୁ ଯାଇଛନ୍ତି। ଗାଡି ଦୁଇଟି ବାହାରେ ଅଛି, ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ ଭିତରକୁ ଛଡା ଯାଉନି, କିନ୍ତୁ ଯାହା ଖବର ମିଳୁଛି ଯେ ପ୍ରକ୍ରିୟା ଜାରି ରହିଛି।
ଓକେ, ନିହାତି ଭାବରେ ରବୀନ୍ଦ୍ର, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି, ଏସଡିଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। କୁହାଯାଉଛି ତିନି ମହଲା ଘର ରହିଛି ବସନ୍ତ ବିହାରରେ।
ହଁ, ବ୍ରହ୍ମପୁରରେ ବସନ୍ତ ବିହାର ଯୋଉ ରହିଛି, ତାଙ୍କର ଯାହା ଫଟୋ, ଯାହା ଭିଜିଲାନ୍ସ ତରଫରୁ ଯାହା ଦିଆଯାଇଛି, ତିନି ମହଲା ଘର ଯୋଉ ରହିଛି, କିନ୍ତୁ ଭଞ୍ଜନଗରରେ ସେଭଳି କିଛି ତାଙ୍କର ସ୍ଥାବର କି ଅସ୍ଥାବର ସମ୍ପତ୍ତି ଥିବା କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନି। ଯଦିଓ ବା ଏ ଘଟଣା, କାହିଁକି ନା ଇଏ ପାଖାପାଖି 5-6 ବର୍ଷ ହବ ଭଞ୍ଜନଗରରେ କାର୍ଯ୍ୟରତ ଅଛନ୍ତି ଏସଡିଓ ଭାବେ। ତେଣୁ କୌଣସି ଠିକାଦାର ସହିତ ମନମାଳିନ୍ୟ ହଉ ବା କୋଉ କାରଣରୁ ତାଙ୍କ ବିରୋଧରେ କିଏ ଅଭିଯୋଗ କରିଛି, ଯଦିଓ ବା ସେ କଥା ସ୍ପଷ୍ଟ ଭାବେ ଜଣା ପଡିନି। ଆଉ କିଛି ସମୟ ପରେ ସବୁ ଆକଳନ, ଯୋଉଠି ଯୋଉ ଅଫିସ ମାନଙ୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଚଢାଉ ଜାରି ରହିଛି, ସବୁ ରିପୋର୍ଟ ଆସିବା ପରେ ବିଭାଗୀୟ ସୂତ୍ରରୁ ପ୍ରକାଶ କରାଯିବ ଯେ ତାଙ୍କ
ସେଭଳି କୌଣସି ଅଭିଯୋଗ ରହିଥିଲା କି ରବୀନ୍ଦ୍ର, ପଞ୍ଚୁ ବେହେରାଙ୍କ ନାଁରେ, ଯେଉଁଥିପାଇଁ ଏଭଳି ଚଢ଼ାଉ କରାଗଲା?
ନାଇଁ, ପୂର୍ବରୁ ସେଭଳି କିଛି ଅଭିଯୋଗ ଯଦିଓ ବା ତାଙ୍କ ନାଁରେ ନଥିଲା, କିନ୍ତୁ ଭଞ୍ଜନଗର ଭଳି ଗୋଟେ ଉପଖଣ୍ଡ ଯୋଉ ଡହ, ଇଏ ହଉଛି ଛୋଟିଆ ଡିଭିଜନ ଡହ। ଡହ କେବଳ ଗୋଟିଏ ଡ୍ୟାମ ରୁ, ଗୋଟେ ଡ୍ୟାମ ଏରିଆରେ ହିଁ ଇଏ ବୁଝାବୁଝି କରନ୍ତି। ସଠିକ ଭାବେ କୁହାଯାଇ ପାରୁନି ଯେ କାହିଁକି ତାଙ୍କୁ ଭିଜିଲାନ୍ସ ଚଢାଉ ହେଲା ଆଉ ଆ ପଛର କାରଣ କଣ।
ଓକେ, କେତେ ଅଧିକାରୀ ସାମିଲ ହୋଇଛନ୍ତି?
ପାଖାପାଖି 7ରୁ 8 ଜଣ ଅଧିକାରୀ ଥିବା ଯାହା ଖବର ମିଳୁଛି।
ଓକେ, ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ଅପଡେଟ୍ ପାଇଁ। ରବୀନ୍ଦ୍ର ଗୌଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଅଧିକ ଅପଡେଟ୍ ସେ ଆମକୁ ଦେଉଥିଲେ ଯେ ଭଞ୍ଜନଗର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବି ଚଢ଼ାଉ କରାଯାଇଛି। ତାଙ୍କ କାର୍ଯ୍ୟାଳୟରେ ଯେଉଁ କାର୍ଯ୍ୟରତ ରହିଥିଲେ ପଞ୍ଚୁ ବେହେରା, ତାଙ୍କର ବିଭିନ୍ନ ଠିକଣା ଉପରେ ଚଢ଼ାଉ କରାଯାଇଛି। 5ଟି ଠିକଣା ବା ଜାଗାରେ ବର୍ତ୍ତମାନ ଚଢ଼ାଉ କରାଯାଇଥିବା କଥା କୁହାଯାଉଛି। ଭଞ୍ଜନଗର ସରକାରୀ କ୍ୱାର୍ଟର ଅଫିସରେ ଚଢ଼ାଉ ହୋଇଛି। ବ୍ରହ୍ମପୁର ବସନ୍ତ ବିହାରରେ 3 ତାଲା ଘର ରହିଛି ତାଙ୍କର। ପୋଲସରା ଓ ବ୍ରହ୍ମପୁରରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି, ଯେଉଁଥିରେ 3 ଡିଏସ୍ପି, 7 ଇନ୍ସପେକ୍ଟର ସାମିଲ ରହିଛନ୍ତି। ଡହ ଜଳସେଚନ ପ୍ରକଳ୍ପର ଏସ୍ଡିଓ ଭାବରେ କାମ କରୁଛନ୍ତି ପଞ୍ଚୁ ବେହେରା। ଭିଜିଲାନ୍ସ ଜାଲରେ ଏସ୍ଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଡହ ଜଳସେଚନ ପ୍ରକଳ୍ପର ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। 5ଟି ସ୍ଥାନରେ ଚଢ଼ାଉ କରାଯାଉଛି। ସରକାରୀ କ୍ୱାର୍ଟର କାର୍ଯ୍ୟାଳୟରେ ଚଢ଼ାଉ କରାଯିବା ସହିତ ପୁଲସରା ବ୍ରହ୍ମପୁରରେ ଥିବା ସମ୍ପର୍କୀୟଙ୍କ ଘରେ ବି ଚଢ଼ାଉ ହୋଇଛି। ବସନ୍ତ ବିହାରରେ ଥିବା 3 ମହଲା କୋଠାରେ ମଧ୍ୟ ଚଢ଼ାଉ କରାଯାଇଥିବା ନେଇ ଯାହା ସୂଚନା ରହିଛି। ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ରାକେଶ ରୋଶନ ମହାନ୍ତି ଆମ ସହିତ ଅଛନ୍ତି ବ୍ରହ୍ମପୁର ଅଧିକ ଅପଡେଟ୍ ପାଇଁ। ରାକେଶ, କୁହାଯାଉଛି ଯେ ସରକାରୀ କ୍ୱାର୍ଟର ଅଫିସ ସମ୍ପର୍କୀୟଙ୍କ ଘରେ ବି ଚଢ଼ାଉ କରାଯାଇଛି। ଏହାରି ଭିତରେ ଗୋଟେ 3 ମହଲା ଘର ତାଙ୍କର ବସନ୍ତ ବିହାରରେ ଥିବା କଥା କୁହାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କର ଯେତିକି ଆୟ ରହିଛି ବା ଯେତିକି ଜଣଙ୍କର ଗୋଟିଏ ସରକାରୀ ଅଧିକାରୀଙ୍କର ଯେତିକି ରୋଜଗାରର ସମ୍ପତ୍ତି ରହିବା କଥା, ତା ତୁଳନାରେ ଯେତେବେଳେ ଅଧିକ ହୁଏ ତାକୁ ହିଁ ଭିଜିଲାନ୍ସ ଟ୍ରାକ୍ କରେ ଏବଂ ଆୟ ବହିର୍ଭୂତ ଠୁଳ। ଏବଂ ସେ ସମାନ କଥାଟି ଆସିଛି ପଞ୍ଚୁଙ୍କ କ୍ଷେତ୍ରରେ, ପଞ୍ଚୁ ବେହେରାଙ୍କ କ୍ଷେତ୍ରରେ। ଯେତେବେଳେ ତାଙ୍କର ରୋଜଗାର ଯେତିକି ରହିଛି ବା ତାଙ୍କର ଆୟ ଯେତିକି ରହିଛି ତା ତୁଳନାରେ ସେ ଯେତେବେଳେ ଗୋଟେ ବ୍ରହ୍ମପୁର ଯୋଉ ବସନ୍ତ ବିହାର ରହିଛି, ଗୋଟେ ପ୍ରାଇମ ଲୋକେସନ ରହିଛି, ସେଇଠି ତାଙ୍କର 3 ମହଲା ଘର ରହିଛି ଏବଂ ସେଇ 3 ମହଲା ଘରଟି ମୂଲ୍ୟବାନ ସମ୍ପତ୍ତି ବୋଲି କୁହାଯାଉଛି। ସେଇ ଛାନଭିନ କରୁଛି ଏବଂ ସେଇଠି ମଧ୍ୟ ଟିମ୍ ଅଛନ୍ତି। ଯେ ସେଇ ସ୍ଥାନରେ ମଧ୍ୟ ମୁଁ କିଛି ସମୟ ମଧ୍ୟରେ ପହଞ୍ଚିବି ସ୍ୱସ୍ତିକା, ଆମେ ଚିତ୍ର ମଧ୍ୟ ଦେଖେଇବା। କିନ୍ତୁ କଥା ହଉଛି ଯେ ଏଭଳି ସମ୍ପତ୍ତି ଯେତେବେଳେ ଠୁଳ କରାଯାଏ ସେ ପଛର କେଳେଙ୍କାରୀଟି ସାମ୍ନାକୁ ଆସେ। ଏଇ ପଞ୍ଚୁ ବେହେରା ଯେହେତୁ ଜଳସେଚନ ବିଭାଗରେ ରହିଛନ୍ତି ଏବଂ ଡହ ଜଳସେଚନ ବିଭାଗ ଗଞ୍ଜାମ ଜିଲ୍ଲାର ଅନ୍ୟତମ ଗୋଟେ ବଡ ଜଳସେଚନ ପ୍ରକଳ୍ପ ଏବଂ ସେଇଠି ଲକ୍ଷାଧିକ ଟଙ୍କା ନୁହେଁ କୋଟି କୋଟି ଟଙ୍କାର କାରବାର ହୁଏ। କାରଣ ଶହ ଶହ କୋଟି ଟଙ୍କା ସେଠିକି ପ୍ରୋଜେକ୍ଟ ପାଇଁ ଆସିଛି। ବିଗତ 4-5 ବର୍ଷ ଭିତରେ 200 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ କାମ ହଉଛି। ଏବେ ମଧ୍ୟ ରବି ଜଳସେଚନ ପାଇଁ ମଧ୍ୟ ଶହ ଶହ କୋଟି ଟଙ୍କା ଆସୁଛି ଏବଂ ଯେତେବେଳେ ଏସଡିଓ ହିସାବରେ ଇଏ ଗ୍ରାଉଣ୍ଡରେ ତାର କାମ କରନ୍ତି, ତେଣୁ ନିଶ୍ଚିତ ଭାବରେ ତା ଦେହରେ ହେରାଫେରି ହେଇଥିବ ଏବଂ ମିଶାପର୍ସନର ଯୋଉ ଅଭିଯୋଗ ଆସିଛି ସେ ଅଭିଯୋଗଟିର ସତ୍ୟତା ପ୍ରମାଣିତ ହେବା ପାଇଁ ସମୟ ଲାଗୁଛି। କିନ୍ତୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଯୋଉ 8ରୁ 9 ଜଣ ଟିମ୍ ବର୍ତ୍ତମାନ 3ଟି ଗାଡିରେ ଆସିଛନ୍ତି। ଭଞ୍ଜନଗରରେ ଯୋଉ ତାଙ୍କର ସରକାରୀ କ୍ୱାର୍ଟର୍ସ ଏବଂ ଅଫିସ ରହିଛି ସେ ଅଫିସ ଚାମ୍ବର ଭିତରେ ବସିଛନ୍ତି, ଫାଇଲ ପତ୍ର କାଗଜ ପତ୍ର କାଢିକି ଦେଖୁଛନ୍ତି। ଭିତରୁ ଦୁଆର ଦିଆହେଇଛି ସ୍ୱସ୍ତିକା ଏବଂ ରୁଦ୍ଧ ଦ୍ୱାର ଭିତରେ ସେ ଚାମ୍ବରକୁ ଛାନଭିନ କରାଯାଉଛି। ପ୍ରକୃତରେ ସେଠି ଯୋଉ ପଞ୍ଚୁ ବେହେରା ଏସଡିଓ ସିଏ କିଛି କାଗଜପତ୍ର ସେଠି ରଖିଛନ୍ତି ନା ତାଙ୍କ କ୍ୱାର୍ଟରକୁ ନେଇଛନ୍ତି ନା ତାଙ୍କ ଘରକୁ ନେଇଛନ୍ତି ଏବଂ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ପଛର ଯୋଉ କାରଣଟି ବା
ରାକେଶ, ପୂର୍ବରୁ କୌଣସି ଅଭିଯୋଗ ରହିଥିଲା କି ତାଙ୍କ ବିରୋଧରେ ସେଭଳି ଯାହାକୁ ଆଧାର କରି ହୁଏତ ଭିଜିଲାନ୍ସ ଇଏ ଅଚାନକ ଚଢ଼ାଉ କରିଥାଇପାରେ?
ସ୍ୱସ୍ତିକା, ବାରମ୍ବାର କଥା ଉଠିଛି, ଆମେ ମଧ୍ୟ ସମସ୍ତଙ୍କ ପାଖରେ ସେ ଖବର ପହଞ୍ଚୁଥିଲା, ଅଭିଯୋଗ ହଉଥିଲା, କିନ୍ତୁ ଅଭିଯୋଗର ଯୋଉ ସତ୍ୟତା ସେ ସତ୍ୟତାକୁ ପରଖିବା ପାଇଁ ଭିଜିଲାନ୍ସ ପାଖରେ ହିଁ ସେ ଟ୍ରାକଟି ଥାଏ ଏବଂ ଭିଜିଲାନ୍ସ ତାକୁ ଦେଖୁଛି ଯେ ପ୍ରକୃତରେ ଯେତେବେଳେ ଅଭିଯୋଗ ଆସୁଛି ପଞ୍ଚୁ ବେହେରା ଗୋଟିଏ ଫାଇଲ ମୁଭ୍ କରିବା ପାଇଁ ବା ଗୋଟିଏ ଫାଇଲ ମୁଭ୍ କରିବା ପାଇଁ ସେ ଟଙ୍କା ମାଗୁଛନ୍ତି, ଲାଞ୍ଚ ମାଗୁଛନ୍ତି, ଗୋଟିଏ ଗୋଟିଏ କଣ୍ଟ୍ରାକ୍ଟର ମାନଙ୍କର କାମ କରିବା ପାଇଁ ଟଙ୍କା ମାଗୁଛନ୍ତି, ଏଭଳି ଅଭିଯୋଗ ବାରମ୍ବାର ସମୟରେ ଆସିଛି। ତାର ସତ୍ୟତା ଖୋଜିବା ବର୍ତ୍ତମାନ ଭିଜିଲାନ୍ସ ପାଇଁ ବଡ ପ୍ରଶ୍ନ। ଏବଂ ଯୋଉ ଟଙ୍କା ଠୁଳ କରିଛନ୍ତି ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି ତାର ଆକଳନ କେତେ ହେଇପାରିବ ସେ ନେଇ ମଧ୍ୟ ଗୋଟେ ଆମେ ଅନୁମାନ ଲଗେଇ ପାରୁନୁ ବର୍ତ୍ତମାନ ସୁଦ୍ଧା। ଯେହେତୁ ବ୍ରହ୍ମପୁର ପ୍ରାଇମ ଲୋକେସନରେ ତାଙ୍କର 3 ତାଲା ଘର ଅଛି, ବିଶାଳ ଅଟ୍ଟାଳିକାଟି ଅଛି ଏବଂ ତାଙ୍କର ସମ୍ପର୍କୀୟ ମାନଙ୍କ ଘର ମଧ୍ୟ ଛାନଭିନ ଚାଲିଛି।
ଗାଁରେ ପୋଲସରାରେ ତାଙ୍କର ପୈତୃକ ଘର ଅଛି, ସେଠି ମଧ୍ୟ ବିରାଟ ବଡ ଅଟ୍ଟାଳିକା ଅଛି। ଏବଂ ଅନ୍ୟ କୌଣସି ସ୍ଥାନରେ ଜାଗା ବାଡି, ଜମି ବାଡି କିଛି କିଣିଛନ୍ତି କି, ଟଙ୍କା ସୁନା କିଛି କିଣିଛନ୍ତି କି? ଆପଣ ନଗଦରେ ଦେଖିଛନ୍ତି ଆମେ ଏଇ ଗଲା ମାସେ ଦେଢ ମାସ ଭିତରେ କେମିତି ସରକାରୀ ମାନଙ୍କ ଘରୁ ଲକ୍ଷାଧିକ ଟଙ୍କା ମିଳୁଛି, 27 ଲକ୍ଷ, 50 ଲକ୍ଷ, କୋଟିଏ ଟଙ୍କା ପର୍ଯ୍ୟନ୍ତ ଟଙ୍କା ମିଳୁଛି ଏବଂ ସରକାରୀ ଅଧିକାରୀ ମାନଙ୍କ ଘରୁ କେମିତି ସମ୍ପତ୍ତିର କଳା ତାଲିକା ବାହାରୁଛି। ସେ ତାଲିକା ଯେତେବେଳେ ଲମ୍ବା ହେଇଛି, ଯେତେବେଳେ ପଞ୍ଚୁ ବେହେରା ଆସୁଛନ୍ତି ସ୍ଥାନକୁ, ସେତେବେଳେ ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେବାଟି ସ୍ୱାଭାବିକ କଥା।
ତ ଅପେକ୍ଷା ରହିବ ରାକେଶ ଯେ ଯେତେବେଳେ ଚଢ଼ାଉ ଜାରି ରହିଛି, ପରବର୍ତ୍ତୀ ସମୟରେ ଭିଜିଲାନ୍ସ ହାତରେ କ'ଣ ଲାଗୁଛି ସେ ସଂକ୍ରାନ୍ତରେ ଅଧିକ ତଥ୍ୟ ହାସଲ ପାଇଁ ମଧ୍ୟ ନଜର ରହିବ ଏ ପୁରା ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।